ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର। ଗତବର୍ଷ ତୁଳନାରେ 2 ଫୁଟ କମିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଗତବର୍ଷ ଏହି ସମୟରେ 618.69 ଫୁଟ ପାଣି ଥିବାବେଳେ ଚଳିତ ବର୍ଷ 616.71 ଫୁଟକୁ ଖସି ଆସିଛି ଜଳସ୍ତର। ସେପଟେ ସାଂଘାତିକ ଭାବେ ଜଳଭଣ୍ଡାରକୁ ଖସୁଛି ଜଳପ୍ରବେଶର ମାତ୍ରା। ଛତିଶଗଡ଼ ସମସ୍ତ ଗେଟ୍ ବନ୍ଦ କରିଦେଇଥିବାରୁ ମାତ୍ର 723 ଘନଫୁଟ ଜଳ ଭଣ୍ଡାରକୁ ପ୍ରବେଶ କରୁଛି। ବର୍ତ୍ତମାନ 10,000 ଘନଫୁଟ ଆବଶ୍ୟକ ରହିଥିବା ବେଳେ ଏତେ କମ୍ ପାଣିକୁ ନେଇ ଚିନ୍ତାରେ ସ୍ଥାନୀୟ ଅଞ୍ଚଳବାସୀ। ହୀରାକୁଦରେ କମୁଛି ଜଳସ୍ତର, ଖସି ଚାଲିଛି ଜଳସ୍ତର ସାଂଘାତିକ ଭାବରେ ଏବଂ ଇଏ ସାଂଘାତିକ ଷଡ଼ଯନ୍ତ୍ର ଯାହା ଛତିଶଗଡ଼ର, କାହିଁକିନା ଜଳଭଣ୍ଡାରର ଜଳସ୍ତର ପୂର୍ବ ଅପେକ୍ଷା କମିଛି, 616.71 ଫୁଟକୁ ଖସି ଆସିଛି। ପୂର୍ବରୁ 618.69 ଫୁଟ ରହିଥିଲା ପାଣି। ତେବେ ସାଂଘାତିକ ଭାବରେ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା କମୁଛି। ଛତିଶଗଡ଼ ସମସ୍ତ ଗେଟ୍ ବନ୍ଦ କରିଦେଇଥିବାରୁ ମାତ୍ର 723 ଘନଫୁଟ ଜଳଭଣ୍ଡାରକୁ ପ୍ରବେଶ କରୁଛି। ବର୍ତ୍ତମାନ 10,000 ଘନଫୁଟ ଆବଶ୍ୟକ ରହିଥିବା ବେଳେ ଏତେ କମ୍ ପାଣିକୁ ନେଇ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ବାସୀ। ଏବେ ଯଦି ଆଗକୁ ଏଭଳି ସ୍ଥିତି ଲାଗି ରହେ, ତାହେଲେ ଆହୁରି ମଧ୍ୟ ଜଳସ୍ତର କମିବାର ସମ୍ଭାବନା ରହିଛି, ଯାହାକି ଆହୁରି ଅଧିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ।
ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରିବା। ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଦିନକୁ ଦିନ ହୀରାକୁଦର ଜଳସ୍ତର କମି କମି ଚାଲିଛି, କିନ୍ତୁ ଅଣମୌସୁମୀ ସମୟରେ ଜଳଭଣ୍ଡାରର ଜଳସ୍ତର କମିବା ଏବେ କେତେ ସମସ୍ୟା ସୃଷ୍ଟି କରିବ?
ଶୁଭଶ୍ରୀ, ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଗତ ବର୍ଷ ଯେତିକି ପାଣି ଥିଲା ପାଖାପାଖି 2 ଫୁଟ ପାଣି କମିଯାଇଛି। ଏବଂ ବିଶେଷ କରି ଯେତେବେଳେ ଛତିଶଗଡ଼ ଗୋଟିଏ ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ଯେତେବେଳେ ଠିକ୍ ମହାନଦୀ ଆମେ କୂଳରେ ଅଛୁ ସମ୍ବଲପୁରର, ଆପଣ ଦେଖନ୍ତୁ ସ୍ଥିତି, ଯଦି ସମ୍ବଲପୁରରେ ଏଭଳି ସ୍ଥିତି ଥିବ ତାହେଲେ ତାଉ ଯେଉଁ ତଳ ନଦୀ ଅଛି ସେଠାକାର କ'ଣ ସ୍ଥିତି ଥିବ। ଏବଂ ବିଶେଷ କରି ଛତିଶଗଡ଼ ବା ଯେତେବେଳେ କ'ଣ କରେ ନା ଅଣମୌସୁମୀ ସମୟରେ ଯେତିକି ପାଣି ଛାଡ଼ିବା କଥା ବିଲକୁଲ ବର୍ତ୍ତମାନ ଛାଡ଼ୁନାହିଁ। ଏବଂ ବଡ଼ କଥା ହେଲା ଯେ ଓଡ଼ିଶାର ଯେଉଁ ଭାଗ ବର୍ତ୍ତମାନ ଅଛି ଯେ ପାଖାପାଖି 9ରୁ 10 ହଜାର ଘନଫୁଟ ପାଣି ପ୍ରତି ସେକେଣ୍ଡରେ ରିଲିଜ୍ କରିବା କଥା, କିନ୍ତୁ ପ୍ରତି ବ୍ୟାରେଜରେ ଏବଂ ଯେତେବେଳେ ଓଡ଼ିଶା ଛତିଶଗଡ଼ର ଯେଉଁ ଶେଷ ବ୍ୟାରେଜ କଲମା ବ୍ୟାରେଜରେ ମଧ୍ୟ ବର୍ତ୍ତମାନ ସମସ୍ତ 66ଟି ଗେଟ୍କୁ ବନ୍ଦ କରିଦେଇଛନ୍ତି ଛତିଶଗଡ଼। ତେଣୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମ ରାଜ୍ୟ ସରକାର କ'ଣ କରୁଛନ୍ତି ତାକୁ ନେଇ ସବୁଠି। ଏବଂ ଯେଉଁ ଗ୍ରାଉଣ୍ଡ ଚିତ୍ର ଆମେ ଦେଖୁଛୁ, ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ସମ୍ବଲପୁରର ମହାନଦୀ, ଅର୍ଥାତ୍ ଶୁଭଶ୍ରୀ, ଆମେ ଗୋଟିଏ କଥା କହିପାରିବା, ହୀରାକୁଦର ମାତ୍ର 5ରୁ 6 କିଲୋମିଟର ଯଦି ଏଭଳି ଚିତ୍ର ହୁଏ ତାହେଲେ ତଳମୁଣ୍ଡର ସ୍ଥିତି କ'ଣ ଥିବ। ଏବଂ ସୁଖାସଳାରୁ ବିଶେଷ କରି ଝାରସୁଗୁଡ଼ା, ଏପଟେ ସମ୍ବଲପୁର, ସେପଟେ ଯେତେବେଳେ ସୁବର୍ଣ୍ଣପୁର ପର୍ଯ୍ୟନ୍ତ କେବଳ ପଥର ହିଁ ପଥର। ଏବଂ ଯାହା ମୁଁ କହୁଥିଲି, ଗୋଟେ ଚ୍ୟାଲେଞ୍ଜ କଲେ କିଛି ଭୁଲ ହେବ ନାହିଁ, କାରଣ ଯେତେବେଳେ କ'ଣ ହୁଏ ନା ତିନି ରାଜ୍ୟରେ ବିଶେଷ କରି କେନ୍ଦ୍ର କଥା କୁହାଯାଏ, ଅନ୍ୟପଟେ ଛତିଶଗଡ଼ରେ ଏବଂ ଆମ ରାଜ୍ୟରେ ବିଜେପି ସରକାର ହେବେ, କିନ୍ତୁ ଏହା ପରେ ମଧ୍ୟ ଆପଣ ସ୍ଥିତି ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ଖଣ୍ଡେ ମଧ୍ୟ ଚିଠି ଲେଖି ନାହାନ୍ତି ଏବଂ ଏଇଥିପାଇଁ ଆମେ ଦେଖୁଛୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ଏବଂ ପୁରା ତମାମ ଅଞ୍ଚଳ ଆମେ ଦେଖୁଛୁ ମହାନଦୀ କିଭଳି ଭାବରେ ପଥର ଗାଡ଼ିଆ ପାଲଟି ଗଲାଣି, ଅର୍ଥାତ୍ ଏଠାରେ ଗାଧୋଇବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ପାଣି ଟିକେ ନାହିଁ। ତେଣୁ ଶୁଭଶ୍ରୀ, ବଡ଼ କଥା ହେଲା ଯାହା ମୁଁ ଆଗରୁ ମଧ୍ୟ କହୁଥିଲି କି ଛତିଶଗଡ଼ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ବର୍ତ୍ତମାନ କରୁଛି ଏବଂ ଶିଳ୍ପକୁ ପାଣି ଦେଉଛି, କାଁ ଭାଁ କିଛି ପରିମାଣରେ ଛତିଶଗଡ଼ର ଚାଷୀକୁ ଦିଆଯାଉଛି, କିନ୍ତୁ
ନିହାତି ଭାବରେ ବର୍ତ୍ତମାନ ଛତିଶଗଡ଼ ସରକାରଙ୍କର ମନମାନି ବଢ଼ି ବଢ଼ି ଚାଲିଛି। କିନ୍ତୁ ସମୀର, ଗତବର୍ଷ ତୁଳନାରେ ବର୍ତ୍ତମାନ 2 ଫୁଟ ଜଳସ୍ତର କମୁଛି। ଏବେ ହୀରାକୁଦ ଜଳଭଣ୍ଡାରକୁ କେତେ ପରିମାଣରେ ଜଳ ଆବଶ୍ୟକ ରହୁଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହୁଛନ୍ତି?
ଦେଖନ୍ତୁ, ଆଜି ଯାହା କର୍ତ୍ତୃପକ୍ଷ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ 2 ଫୁଟ ଯେତେବେଳେ ପାଣି କମିଗଲାଣି ଏବଂ ବିଶେଷ କରି ଏପ୍ରିଲ, ମେ ଏବଂ ଜୁନ୍ ଏହି ସମୟରେ ଗଭୀର ଭାବରେ ଇମ୍ପାକ୍ଟ ପଡ଼େ ହୀରାକୁଦ ଡ୍ୟାମ୍ରେ। ଏବଂ କ'ଣ ହୁଏ ନା ଏଇ ଯେଉଁ 3 ମାସରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ରିଲିଜ୍ କରିବ କେତେ 9ରୁ 10 ହଜାର ପ୍ରତି ସେକେଣ୍ଡରେ, ଅର୍ଥାତ୍ ଗୋଟିଏ ପଟେ 10,000 ଘନଫୁଟ ଆବଶ୍ୟକତା ଅଛି, କିନ୍ତୁ ଇନଫ୍ଲୋ ଅଛି କେବଳ 700 ଘନଫୁଟ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯଦି ପ୍ରତି ସେକେଣ୍ଡରେ 700 ଘନଫୁଟ ପାଣି କେବଳ ଆସେ ଏବଂ ଆବଶ୍ୟକତା ସେପଟେ ଥାଏ 10,000 ପାଣି। ତେଣୁ ଆପଣ ଦେଖନ୍ତୁ, 10,000 କ୍ୟୁସେକ୍ ପାଣି ଯେତେବେଳେ ଆବଶ୍ୟକତା ଅଛି ଏବଂ ଆଉଟଫ୍ଲୋ ମଧ୍ୟ କରାଯାଉଛି, ଅର୍ଥାତ୍ ଭରଣ ଗୋଟେ ପ୍ରକାର ହେଇପାରୁନାହିଁ। ତେଣୁ ଶୁଭଶ୍ରୀ, କେଉଁଠି ନା କେଉଁଠି ଏକ ବଡ଼ ସଙ୍କଟ ମଧ୍ୟ ଦେଖାଦେଇପାରେ। ବିଦ୍ୟୁତ ଉତ୍ପାଦନ କଥା କୁହାଯାଇପାରେ, ଅନ୍ୟପଟେ ଚାଷ କ୍ଷେତକୁ ଚାଷ ପାଣି ମଡ଼େଇବା କଥା ହେଉ ଏବଂ ପ୍ରତି ଦିଗରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗଭୀର ଭାବରେ ଏବେ ଇମ୍ପାକ୍ଟ ପଡ଼ିପାରେ ପୁରା ମହାନଦୀରେ।
ନିଶ୍ଚିତ ଭାବରେ ଅଞ୍ଚଳବାସୀ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହେବେ, ଚାଷୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଛତିଶଗଡ଼ର ଏ ମନମାନି ବା ଏ ଷଡ଼ଯନ୍ତ୍ରକୁ ନେଇ ବାରମ୍ବାର ମଧ୍ୟ ଯେତେବେଳେ ଖବର ଆମେ ଦେଖାଉଛୁ, କିନ୍ତୁ ସରକାର ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।